କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଆପଣ ତାଙ୍କୁ ପଚାରିଲେ ସେ ଉତ୍ତର ଦେଇପାରିବେ। ସେ ବିଷୟରେ କାହିଁକି ଯାଉଛନ୍ତି ମୁଁ ବି ଜାଣିନି। ଯାଉଛନ୍ତି ଦିଲ୍ଲୀ ଏକଥା ମୁଁ ଜାଣିଛି। କ'ଣ ପାଇଁ ଯାଉଛନ୍ତି ସେ ବିଷୟରେ ଆପଣଙ୍କୁ ପଚାରିବାକୁ ପଡ଼ିବ। କଂଗ୍ରେସକୁ ଆପଣ ପଚାରିବେ ସେ ବିଷୟରେ। କଂଗ୍ରେସ ବିଷୟରେ କିଛି ରିମାର୍କ କରିବାଟା ମୋର ଉଚିତ ହେବନି। କଂଗ୍ରେସ ବିଷୟରେ ଚର୍ଚ୍ଚା ମୁଁ ଓଡ଼ିଶାରେ ବିଶେଷ କରୁନାହିଁ, ତେଣୁ କଂଗ୍ରେସକୁ ଆପଣ ପଚାରିଲେ ତା ଉତ୍ତର ସେମାନେ ଦେଇପାରିବେ।
ଅଭିଯୋଗଟାକୁ କେମିତି ଦେଖୁଛନ୍ତି ସାର୍?
ଅଭିଯୋଗ ନାଁରେ ଅଭିଯୋଗ ଜଣେ କରିବେ, କିଛି ନାହିଁ। କଂଗ୍ରେସର ପରିଚୟ ବିଷୟରେ ଆପଣ ବେଶୀ ଜାଣିଛନ୍ତି। କଂଗ୍ରେସ କ'ଣ କରୁଛି, କଂଗ୍ରେସର ବିଗତ ଇତିହାସ, କଂଗ୍ରେସ କାହିଁକି ଆଜି ଏ ଜାଗାରେ ପହଞ୍ଚି, କଂଗ୍ରେସ ବିଷୟରେ ବହୁତ ଟୀକା ଟିପ୍ପଣୀ ମୁଁ କରିବିନି। କଂଗ୍ରେସ ଯାହା କହୁଛି ଆପଣ ତାକୁ ଆପଣ ଯେମିତି ଶୁଣୁଛନ୍ତି ମୁଁ ସେମିତି ଶୁଣି ନେଉଛି। କେତେ ଦିନ ଆମେ ରେକର୍ଡ ବଜେଇବା, କେତେ ଦିନ ବଜେଇବା? ସ୍ୱାଧୀନତା ଦିବସରେ ମିନିମମ୍ ଏଇଟା ନ ବଜାଯାଉ। ଲଢ଼େଇ ଦୁଇଟା ଦଳ ଭିତରେ ଓଡ଼ିଶାରେ ହେବ, ନିର୍ଣ୍ଣାୟକ ଲଢ଼େଇ ହେବ। ବିଜେଡ଼ି ବିଜେପି ଭିତରେ ଲଢ଼େଇ ହେବ, ବିଜେପି ଯଶସ୍ୱୀ ହେବ, କାରଣ ଲୋକମାନେ ଆମ ସାଙ୍ଗରେ ଅଛନ୍ତି। କଂଗ୍ରେସ କ'ଣ ହେବ ଆପଣମାନେ ଲୋକମାନଙ୍କୁ ପଚାରିଲେ ଗାଁ ଗହଳିରେ ଆପଣ ଜାଣିବେ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭେଟିବେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ଏଥିରେ କିଛି ନୂତନତ୍ୱ ନାହିଁ। ସବୁଦିନ ଯାଇ ମମତା ବାନାର୍ଜୀ ମଧ୍ୟ ଭେଟୁଛନ୍ତି, ଷ୍ଟାଲିନ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପ୍ରଧାନମନ୍ତ୍ରୀଙ୍କର ଅସୁବିଧା କ'ଣ? ସଂଘୀୟ ବ୍ୟବସ୍ଥାରେ ତାଙ୍କର ଅଧିକାର ଅଛି, ସେ ଭେଟିପାରିବେ, ସେଥିରେ କିଛି ମନା ନାହିଁ କାହାକୁ। ରାଜନୀତିରେ କିଛି ଲୁଚାଛପା ନାହିଁ, ରାଜନୀତି ସବୁ ସ୍ପଷ୍ଟ ଦିବାଲୋକରେ ଦେଖାଯାଉଛି। ଯଦି ଆଲୋଚନା ସବୁ ହେଲା, ଆପଣମାନେ ପୁଣି କହୁଛନ୍ତି ଦିଲ୍ଲୀ ଯାଉଛନ୍ତି। ଆଲୋଚନା ହେଲା, ଏଠି ତ ହେଲା ରୁଦ୍ଧଦ୍ୱାରରେ, ପୁଣି ସେଠି କାହିଁ ଦିଲ୍ଲୀ ଯାଉଛନ୍ତି? ତେଣୁ ଆପଣମାନେ କଳ୍ପନା କରିନେବା କଥା, ଜାଣିନେବା ଦରକାର ଯେ ଜିନିଷ କେଉଁ ଦିଗରେ ଯାଉଛି। ତାକୁ ଆଲୋଚନା ଚର୍ଚ୍ଚା କରିକି ମଇଳାକୁ ଘାଣ୍ଟି ଦୁର୍ଗନ୍ଧ ନ କରାଯାଉ। ସମସ୍ତେ ଆଲୋଚନା ଠିକ୍ ଭାବରେ କରନ୍ତୁ, ବୁଝନ୍ତୁ। ରାଜନୈତିକ ଦଳରେ ଆପଣ ରାଜନୀତି ଦଳମାନଙ୍କର ସାମ୍ବାଦିକତା କରୁଛନ୍ତି, ଆପଣ ଟିକେ ଇସାରା ଦେଖିଲେ ଆପଣ ଜାଣିନେବା ଦରକାର ଯେ କ'ଣ ହେଇଛି। ଆମେ ତ ପ୍ରସ୍ତୁତ ଅଛୁ any time election. Election commission ଯେବେ ଘୋଷଣା କରିବେ ଆମେ ଲଢ଼ିବୁ। ଏକଥା ଆମେ ସ୍ପଷ୍ଟ ଆଜି ନୁହେଁ, ବର୍ଷେ ତଳୁ ମୁଁ ବର୍ଷେ ତଳୁ ଏଇ ଗେଟ୍ ପାଖରେ ଆପଣମାନେ ପଚାରିଛନ୍ତି, ବର୍ଷେ ଦେଢ଼ ବର୍ଷ ତଳେ ମୁଁ କହିଛି। ମୁଁ ପ୍ରଥମେ କହିଛି ଯେ ଆଗୁଆ ନିର୍ବାଚନ କରିବା ପାଇଁ ତାଙ୍କର ଯୋଜନା ଅଛି ବୋଲି ମୁଁ କହିସାରିଛି। ଆଜି ନୂଆ ତ ଆମେ କହୁନାହାନ୍ତି। ଆପଣମାନେ ବିଶ୍ୱାସ କରୁଥିଲେ ନ କରୁଥିଲେ ମୁଁ ଜାଣିନି। କଂଗ୍ରେସ ଦଳ ଗୋଟେ ବିରୋଧୀ ଦଳ ଭୂମିକାରେ ପହଞ୍ଚିବ ଦିଲ୍ଲୀରେ। ଆମେ ତାଙ୍କୁ ସେଥିପାଇଁ ସେ 24 ଦଳ ମିଶନ, 26 ଦଳ ମିଶନ, 30 ଦଳ ମିଶନ, ସେମାନେ ଗୋଟେ ମଜବୁତ ବିରୋଧୀ ଦଳ ହେବାକୁ ଚେଷ୍ଟା କରନ୍ତି। ଦୁଇଟା ନିର୍ବାଚନ 10 ବର୍ଷ ହେଲା ସେମାନେ ବିରୋଧୀ ଦଳର ମାନ୍ୟତା ପାଉନାହାନ୍ତି। ଯେତେବେଳେ 425 ଥିଲା, ଆମେ 2 ଥିଲୁ। ଆମେ 2ରୁ ଆଜି 303 ହେଲୁ। ବିଜେପି ଏକାକି, ଆମ ଏନଡିଏ ମେଣ୍ଟ ଛାଡ଼ି ଦିଅନ୍ତୁ, 370 ପାଖାପାଖି ଆମେ ଅଛୁ। ଆମେ ଆଜି ଏକାକି 303 ହେଲୁ 2ରୁ। ସେମାନେ କାହିଁ ବିରୋଧୀ ଦଳ ମାନ୍ୟତା ପାଉନାହାନ୍ତି? ସେମାନେ ସେକୁ ସମୀକ୍ଷା କରିବା ଉଚିତ। ଆମେ ସେ ବିଷୟରେ ଅଧିକ ଆଲୋଚନା ନ କରିବା ଉଚିତ।